ବାପା, କୌଣସି ପରିସ୍ଥିତିରେ ବି ସେ ଅଂଶୁମାନ ଜଗଦେବ ଭଳି ଗୋଟେ ଅହଙ୍କାରୀ ମଣିଷକୁ ଏ ଘରେ ରହିବାକୁ ମୁଁ ପରମିଶନ ଦେବିନି। ତମେ ତାଙ୍କୁ ସେ ଦୁଆର ମୁହଁରୁ ଫେରିଯିବାକୁ କୁହ।
ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ତୁ କିଏ?
ମୁଁ ଏ ଘରର ପୁଅ।
ମୁଁ ତ ଅସ୍ୱୀକାର କରୁନି ତୁ ମୋ ପୁଅ ନୁହଁ ବୋଲି, ହେଲେ ମୁଁ ତୋ ବାପା ବଞ୍ଚିଛି। ମୁଁ ବଞ୍ଚି ଥାଉ ଥାଉ ତୁ ମୋ ଉପରେ ମୁରବିତ୍ୱ ଜାହିର କରିବୁ, ଏ କଥାଟାକୁ ମୁଁ ଏକଦମ ବରଦାସ୍ତ କରିପାରିବିନି।
ହେଲେ ମୁଁ ବୁଝିପାରୁନି ବାପା, ତମେ ଗୋଟେ ମଣିଷ ନା ଗୋଟେ ପଥର?
ମାନେ?
ସେଇ ଅଂଶୁମାନ ଜଗଦେବ ପାଇଁ ତମ ବୋହୂକୁ ମାରି ଦିଆଗଲା, ତମ ଭାଣିଜୀର ଜୀବନ ବର୍ବାଦ ହେଇଗଲା, ଆଉ ଏତେ ସବୁ ଘଟଣା ଘଟିଲା ପରେ ବି ତମେ
ମୁଁ ତାଙ୍କୁ ସସମ୍ମାନେ ମୋ ଘର ଭିତରକୁ ନେଇ ଆସିଛି, ଏଇଆ କହୁଛୁ ତ? ଆଜି ପର୍ଯ୍ୟନ୍ତ ଏ ସୁର ପଠାନଟା ଅଂଶୁମାନ ଜଗଦେବର ଦାନା ଖାଇ ବଞ୍ଚିଛି, ତମମାନଙ୍କୁ ମଣିଷ କରିଛି।
ବାବା।
ସବୁ ପରେ ବି ତାଙ୍କର ଏ ଅବସ୍ଥାରେ ମୁଁ କେବେ ବେଇମାନ, ନିମକ ଖରାପ କାମ କରିପାରିବିନି।
ତମେ
ଏଇଟା ତୋର ବଡ଼ ପଣିଆ ସୁର।
ବଡ଼ ବାବୁ।
ତୋର ଏଇ ବଡ଼ ପଣିଆ ନିକଟରେ ଅଂଶୁମାନ ଜଗଦେବର ମୁଣ୍ଡଟା ବାରମ୍ବାର ନଇଯାଉଛି।
ନାଇଁ ବଡ଼ ବାବୁ।
ସୁର, ମତେ ମୋ କର୍ମଫଳ ଭୋଗିବାକୁ ଦେ। ଦୁଃଖ କରନା ସଂକଳ୍ପ। ଆମେ ବାପ ପୁଅ ତମ ବାପ ପୁଅଙ୍କ ମଝିରେ ପାଚେରୀ ସୃଷ୍ଟି କରିବାକୁ ଆସିଲୁ? ଆଜିର ଏ ଘର ଛାଡ଼ି ଆମେ ଚାଲିଯିବୁ।
ଆପଣ କାହିଁକି ଯେ ନ ଯାଇ ଏଠି ଛିଡ଼ା ହେଇଛନ୍ତି, ମୁଁ କେବଳ ସେଇ କଥାଟା ଭାବୁଛି। ବାପା, ତମେ ମତେ ମାଡ଼ ମାରି ପାରିଲ?
ମାଡ଼ ମାରି ବୁଝେଇଦେଲି। ସ୍ନେହ ମମତାର ହାତଟା ଯେତେବେଳେ ଶାସନର ହାତ ହେଇଯାଏ, ସେତେବେଳେ କୌଣସି ସମ୍ପର୍କ ତାକୁ ସେଠି ବାନ୍ଧି ରଖିପାରେନି।
ବାପା।
ଆରେ, ତୁ ବଡ଼ ହେଇଗଲୁଣି, ତୋ ମୁଣ୍ଡକୁ ହାତ ପାଇଗଲାଣି, ଆଉ ସବୁ ପରେ ବି ତୋର ଜାଣିବା ଦରକାର ମୁଁ ତୋ ବାପା ବଞ୍ଚିଛି।
ବାପା।
ଦିନର ଆଲୋକରେ ଯୋଉ ଚଢ଼େଇଟା ବସା ଛାଡ଼ି ବହୁତ ଦୂରକୁ ଉଡ଼ି ଯାଇଥିଲା, ସଞ୍ଜ ନଇଁବା ପୂର୍ବରୁ ସେ ଚଢ଼େଇଟା ଯେତେବେଳେ ଆପେ ଆପେ ଆସି ସେ ବସାରେ ପହଞ୍ଚିଗଲାଣି, ଏ ବସାରୁ ତାକୁ ତଡ଼ି ଦେବା ପାଇଁ ତୁ କିଏ ନା ମୁଁ କିଏ? ଆରେ, ବସାଟା ପରା ତାର।
ମୁଁ ହାରିଗଲି ବାପା। ତମ ମଣିଷ ପଣିଆ ନିକଟରେ ମୁଁ ସତକୁ ସତ ହାରିଗଲି। ବଡ଼ ବାବୁ, ଆପଣଙ୍କ ମନରେ ଦେଇଥିବା ଆଘାତ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ବଡ଼ ବାବୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ନାଇଁ, ବଡ଼ ବାବୁ ନୁହେଁ, ଥରୁଟିଏ ମୋତେ ଡାଡି ବୋଲି ଡାକ। ତମର ସେଇ ଡାଡି ଡାକରେ ମୋ ଝିଅଟାକୁ ମୁଁ ଭୁଲି ଯାଇପାରିବି। ଡାକ ସଂକଳ୍ପ, ଥରୁଟିଏ ମୋତେ ଡାଡି ବୋଲି ଡାକ।
ଡାକ।
ଡାକ ସଂକଳ୍ପ।
ଡାଡି।
ସଂକଳ୍ପ।
ଭଗବାନ ଅଛନ୍ତି ବଡ଼ ବାବୁ, ଏ ଦୁନିଆରେ ଠାକୁର ଅଛନ୍ତି।
ଭଲ, ମତେ ବାହାରେ ଛାଡ଼ି ଦେଇକି ପଳେଇ ଆସିଛ।
ବାବୁ।
କାକା।
ହଁ?
ତମ ପରା କହୁଥିଲ ସୁମନ ସାଙ୍ଗରେ ମୋର ଭେଟ କରେଇଦବ।
ହଁ।
ମୋ ସୁମନ କାଇଁ?
ହଁ, ମୋ ବାବା।
ସୁମନ କାଇଁ?
ହଁ, ଅଛି।
ଓ, ମୁଁ ଜାଣିଛି ମୁଁ ଆସିଛି ବୋଲି ସେ ମୁହଁ ଛପା ଦେଇଛି, ହଁ ନା?
ଓ ନା, ଇଏ।
ରୁହ, ମୁଁ ତାକୁ ଡାକୁଛି, ସେ ଆସିବ।
ଡାକିବ? ନା।
କାକା, ସୁମନ, ସୁମନ!
ବାବୁ।
ଆର୍ଯ୍ୟ!
ତୁମର ଯିବାର କାରଣ।
ତୁମର ଯିବାର କାରଣ।
ଯିବାର କାରଣ।
ଯିବାର କାରଣ।
ନାଇଁ, ଏ ଅଶୁଭାନ ଶକ୍ତି ବଞ୍ଚିଥିବା ପର୍ଯ୍ୟନ୍ତ ଏତେ ବଡ଼ ପାପକୁ ସେ କେବେ ହେଲେ ପ୍ରସାଦ ହେଇପାରିବନି। ନାଇଁ, କେବେ ନୁହଁ।
କାହିଁକି ଅଙ୍କଲ, କାହିଁକି ସମ୍ଭବ ହେଇପାରିବନି? ମୁଁ ଆର୍ଯ୍ୟକୁ ଭଲ ପାଏ। ଆମ ଜଣକ ଭଲ ପାଇବା ଜଗନ୍ନାଥଙ୍କ ମହାପ୍ରସାଦ ଭଳି ପବିତ୍ର। କାହିଁକି ଆପଣ ତାକୁ ପାପ ବୋଲି ଗ୍ରହଣ କରିନେଉଛନ୍ତି?
କୌଣସି ପ୍ରଶ୍ନ ମୋତେ ପଚାରନି, କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ଏତେ ବଡ଼ ପାପ ଦେଖିଲେ ଜଗନ୍ନାଥଙ୍କର ପତିତ ପାବନ ବାନାରେ କଳଙ୍କ ଲାଗିଯିବ, 22 ପାହାଚ ଭାଗି ଖଣ୍ଡ ଖଣ୍ଡ ହେଇଯିବ। ନିଜେ ଜଗନ୍ନାଥ ଲଜ୍ଜାରେ ରତ୍ନ ସିଂହାସନ ଛାଡ଼ି ଗୋପୀରା ଭିତରେ ମୁହଁ ଚପା ଦେଇଦେବେ। ନାଇଁ, କେବେ ନୁହଁ, କେବେ ଦେଇପାରିବେନି, ନାଇଁ, କେବେ ନୁହଁ।
କିନ୍ତୁ ବଡ଼ ବାବୁ, ମୋତେ ଲାଗୁଛି ଯେମିତି ଅନେକ ଗୁଡ଼ିଏ ରହସ୍ୟକୁ ଆପଣ ଲୁଚେଇ ରଖିଛନ୍ତି। କୁହନ୍ତୁ ବଡ଼ ବାବୁ, କ'ଣ ପାଇଁ ମୋ ଭଉଣୀ ଆପଣଙ୍କ ଘର ବୋହୂ ହେଇପାରିବନି? କୁହନ୍ତୁ ବଡ଼ ବାବୁ, କୁହନ୍ତୁ ମୋତେ।
କୁହନ୍ତୁ ଅଙ୍କଲ, କାହିଁକି ଆପଣ ଆମ ଭଲ ପାଇବା ମଝିରେ ମେଘନାଦ ପାଚେରୀ ଠିଆ ହେଇଛନ୍ତି? କୁହନ୍ତୁ, ଉତ୍ତର ଦିଅନ୍ତୁ ମତେ।
କୌଣସି ପ୍ରଶ୍ନ ମୋତେ ପଚାରନି, କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ଦେଇପାରିବିନି ମୁଁ।
ମୁଁ କିନ୍ତୁ ଆଜି ଏ ପ୍ରଶ୍ନର ଉତ୍ତର ଦେବି।
ସୁର, ତୁ
ସୁର ନୁହେଁ ବଡ଼ ବାବୁ, ବେଲାଳସନର କଟା ମୁଣ୍ଡ।
ମହାଭାରତ ଯୁଦ୍ଧର ପ୍ରତ୍ୟେକ ଚିତ୍ରକୁ ଆଜି ପର୍ଯ୍ୟନ୍ତ ମୁଁ ସେମିତି ମୋ ଛାତି ଭିତରେ ସାଇତି ରଖିଛି ବଡ଼ ବାବୁ।
ସୁର,
ଆପଣ ମୋତେ କ୍ଷମା କରିଦେବେ ବଡ଼ ବାବୁ, ଆପଣ ମୋତେ କ୍ଷମା କରିଦେବେ।
ମାନେ
ଏ ସୁର ପ୍ରଧାନଟା ଆଜି ପାଟି ଖୋଲିବ ବଡ଼ ବାବୁ, ଏ କଟା ମୁଣ୍ଡ ଆଜି କଥା କହିବ।
ନାଇଁ ସୁର, ନାଇଁ।
କୁହ ବାପା, କ'ଣ ତମେ ଜାଣିଛ? କ'ଣ ସେ ରହସ୍ୟ? କୁହ ବାପା, କୁହ ମତେ।
କୁହ ମାମୁଁ।
କୁହ।
କି ରହସ୍ୟ ଲୁଚି ରହିଛି? କାହିଁକି ମୁଁ ଆର୍ଯ୍ୟକୁ ପାଇପାରିବିନି? କାହିଁକି ମୁଁ ଆର୍ଯ୍ୟକୁ ବାହା ହେଇପାରିବିନି? କୁହ ମାମୁଁ, କୁହ।
କାହିଁକି ନା ଆର୍ଯ୍ୟ ତୋ ଭାଇରେ ମା। ଅଂଶୁମାନ ଜଗଦେବର ରକ୍ତ ତୋ ଦେହରେ ପ୍ରବାହିତ ହେଇଛି। କେହି ନ କହିଲେ ବି ଏ ସୁର ପ୍ରଧାନ ଜାଣିଛି ତୁ ହଉଛୁ ଏ ଅଂଶୁମାନ ଜଗଦେବର ଝିଅ। ଅଂଶୁମାନ ଜଗଦେବ ତୋ ବାପାରେ ମା। ନା ନୁହେଁ ରେ ମା। ହଁ, ଶୁଣିବୁ, ଶୁଣିବୁ ସେ କଥା, ଶୁଣ।
Oh God.
Mister